ଆଜି ତ ପାଗ ହେଇଛି, ବର୍ଷା ବି ହଉଛି। ଏଇ ପାଗରେ ଇଚ୍ଛା ହଉଛି ହେଲେ ଚାଲନ୍ତୁ ଯିବା, କିଛି ପକୁଡ଼ି ବନେଇବା ଆଉ ଖାଇବା ଏଇ ସମୟରେ। ଆଉ ଦେଖନ୍ତୁ, ପିଆଜ ତ ବହୁତ ରେଟ୍ ଅଛି, ସେଥିପାଇଁ ଆମେ ପିଆଜ ପତ୍ରକୁ ନେଇଯିବୁ। ଏଇଟା ପିଆଜ ପତ୍ରରେ ଆମେ ଆଜି ପକୁଡ଼ି କରିବା, ସ୍ପେଶିଆଲ ପକୁଡ଼ି ହେବ। ଏଇଟା ପିଆଜ ଗୋଟେ ପକେଇଦେବା, ଏଇଟା ଧନିଆ ପତ୍ର, ଆଉ ଏଇଟା ଗୋଟେ କୋବିଟେ ଅଛି, ବନ୍ଧାକୋବି, ଏସବୁ ପକେଇକି ଆଜି ଆମେ ପକୁଡ଼ିଟା ବନେଇବା। ଆଉ ଏଇ ପକୁଡ଼ିଟା ବନେଇକି ଖାଇବେ ଘରେ, ବହୁତ ଟେଷ୍ଟି ହେଇଥାଏ। ଆମେ ଆଗରୁ ବହୁତ ଥର ବନେଇକି ଖାଇଛୁ। ଆଜି ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଏଠା ଆଜି କରୁଛି ଆଉ ଆମେ ଖାଇବୁ ସମସ୍ତେ। ଧନିଆ ପତ୍ର ନେଇକି ଦେଖନ୍ତୁ, ଧନିଆ ପତ୍ର ଏଇ ଛୋଟ ଛୋଟ ସବୁ କାଟିଦେବା। ସବୁ କାଟି ଦେଇରି ଏଥିରେ ଆମେ ବେସନ ଗୋଳେଇବା। ଏଥିରେ ଆହୁରି ସ୍ୱାଦ ବଢ଼ିବା ପାଇଁ ଏଥିରେ ଆମେ ରସୁଣ ପକେଇଦେବା, ଅଦା ପକେଇଦେବା, ଆଉ ଯଦି ଗୋଲମରିଚ ଟିକେ ଗୁଣ୍ଡ କରି ପକେଇଦେବେ, ଆହୁରି ଟେଷ୍ଟ ବଢ଼ିଯାଏ। ତ ଆଣିକି ତାଙ୍କ ଘରେ ଅଛି। ଏଇଟା ମୁଁ ଅଦା ଦେଇଦେଲି, ଏଠି ରସୁଣ ଦେଇଦେଲି, କଞ୍ଚା ଲଙ୍କାଟେ ଦେଇଦେଲି। ହେଲେ ଏଇଟା ଟିକେ ଆମେ ଛେଚିଦେବା। ଛେଚିକି ଏଇଟା ପକେଇଦେଲେ ଟେଷ୍ଟଟା ଆହୁରି ବହୁତ ବଢ଼ିବ। ହେଇଗଲା। ବର୍ତ୍ତମାନ ଏଟା ଆମେ ଢାଳିଦେବା। ଆପଣ ସବୁ ଦେଇଦେଲି। ଆମେ ଏଇନା ଯିବା ରୋଷେଇ ସାଳକୁ, ଏଠି ବେସନ ଗୋଳେଇବା। ଚାଲନ୍ତୁ ଯିବା। ଏଠି ମୁଁ ବର୍ତ୍ତମାନ ଏଠି ବେସନ ଦେଇଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପକେଇଦେବା ସ୍ୱାଦ ପାଇଁ ଜିରା ପକେଇଦେଲି। ଆଉ ଆମେ ଯେହେତୁ ଘରେ ଖାଉଛେ, ଆମେ ଏଥିରେ ଖାଇବା ସୋଡ଼ା ଦେବା ନାହିଁ। ଖାଇବା ସୋଡ଼ା ଦେଲା ମାନେ ସେ ଫୁଲିଯାଏ, ତେଲ ବି ଅଧିକା ଖାଏ। କିନ୍ତୁ ଆମେ ଏଠି ବିନା ସୋଡ଼ାରେ ଏଟା ବନେଇବା। କଡ଼େଇରେ ତେଲ ଦେବା। ହେଇଗଲା। ବନ୍ଦ ହେଇଗଲା। ଆମେ ଏଟାକୁ ଗୁଡ଼େଇଦେବା ବର୍ତ୍ତମାନ। ଏଥିରେ ସବୁ ତ ଦେଇଦେଇଛେ। ଏଇଟା ଆମେ ମିକ୍ସ କରିଦେବା। ସବୁ ପନିପରିବା ଭିତରେ ସବୁ ରହିଲା। ଏଇଟା ବର୍ତ୍ତମାନ ଆମେ ସବୁ ତ ପରିବା ଦେଇ ଦେଇଛନ୍ତି। ଏଇଟା ହେଲା ଭେଜିଟେବୁଲ ବାଲା ଆମେ ଏଇ ଯୋଉ ପକୁଡ଼ିଟା ବନେଇବା, କାହିଁକି ନା ଏଥିରେ ସବୁ ପରିବା ଦିଆ ହେଲା, ଇଏ ସ୍ୱାସ୍ଥ୍ୟ ପାଇଁ ହିତକର। ଏଥିରେ କେବଳ ବେସନ ନାହିଁ, ଏଇଟା ହେଲା ପରିବା ଅଧିକା ଅଛି, ଅଳ୍ପ ବେସନ, ବିନା ସୁଢ଼ା, ଏସବୁ ଏଥିରେ ଅଛି। ତେଣୁକରି ସ୍ୱାସ୍ଥ୍ୟ ପାଇଁ ବହୁତ ଫଳପ୍ରଦ ହେଇଥାଏ। ତେଲ ଗରମ ହେଇଗଲାଣି। ହେଇଗଲା। ଏଇଟା ସବୁ ଗୋଟେ ଭାବିଥା ଦୁଇ ଦେ। ଏଇଟା ତ ପକେଇ ଦେଇଛି ଆମର। ଏବେ ପକୁଡ଼ିଟା ହେବ। ହେଲା ପରେ ଆମେ ସେଠୁ ଯାଇ ଖାଇବା ଆଜି। ଆଉ କେତେ ଟେଷ୍ଟି ହେଇଛି ଖାଇଲା ପରେ ମୁଁ ପୁଣି କହିବି ଆପଣମାନଙ୍କୁ। ଆଉ
ହେଲା ରହିଲା।
ଏଇଟା ତ ଛଣା ଚାଲିଛି ଆଉ ଏଟା ବି ହେଇଗଲାଣି। ଏଇଟା ତ ଚାଲିଛି। ଏଇଗୁଡ଼ାକ ହେଇଯାଇଛି ଆଉ ଏଗୁଡ଼ାକ ବହୁତ କ୍ରିପ୍ସି ହେଇଛି। ଦେଖନ୍ତୁ, ଭାଙ୍ଗିଦେଲା ମାନେ ଏ ରଡ଼ ଭାଙ୍ଗି ଯାଉଛି ଆଉ ମାନେ ଆବାଜ ହେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଖାଇଲେ ତ ଟେଷ୍ଟ ମାନେ ଆପଣ ଭୁଲି ଏକଦମ ଟେଷ୍ଟ ହିଁ ଟେଷ୍ଟ ହେଇଛି। ମୁଇଁ କହୁଛି, ଆଜି ଆପଣ ଏଇ ଟାଇପର ବନେଇବେ, ଖାଇବେ, ତାପରେ କହିବେ ମାନେ କେତେ ବଢିଆ ହେଇଛି। ବହୁତ ବଢିଆ ଲାଗୁଛି।
ଥରେ ବୁଲେଇ ଦିଅ।
ଏଗୁଡ଼ାକ ହେଇଗଲାଣି, ଏବେ ଉତାରି ଦେବା।
ଏଟା ହେଲା ପ୍ଲେଟ୍।
ହଁ।
ରଖ।
ମେଘୁଆ ପାଗକୁ ଆମର ମୁଢ଼ି, ପକୁଡ଼ି ଆଉ ଏସବୁ ବହୁତ ମଜା ଲାଗୁଛି ଆଉ ଭଲ ଲାଗୁଛି।
ସମସ୍ତେ।
ମୁଢ଼ି ସାଙ୍ଗେ ପକୁଡ଼ି ବହୁତ ଭଲ ଲାଗେ। ଏଇ ବର୍ଷା ପାଗ ହେଲେ ଆମେ ଖାଉ, ମା ଆମର ବନେଇ ଦିଅନ୍ତି। କଞ୍ଚା ଲଙ୍କା। ଏଇ ପକୁଡ଼ି ଘରେ ନେଇ ବନେଇକି ଖାଆନ୍ତୁ ଆଉ ମୁଁ ଯେମିତି ଯେମିତି ବତେଇଲି ସେମିତି ବନେଇକି ଖାଇଲେ ଆପଣମାନେ ଜାଣିବେ କେତେ ଟେଷ୍ଟି ଅଛି। ଏଇଟା ବହୁତ ଟେଷ୍ଟି ହେଇଛି। ଆଉ ମୋ ଭିଡ଼ିଓ ଆପଣ ଦେଖିଲେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।